Hello friends, welcome to my channel Smart Education India. ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ଅନ୍ ଏଜେସ୍ ଉପରେ କେତୋଟି ଇମ୍ପୋର୍ଟାଣ୍ଟ MCQ question ଦେବି, ଯେଉଁ କ୍ୱେଶ୍ଚନ୍ଟା ଆପଣ ଦେଖିଲା ପରେ ତ ପ୍ରଥମରୁ ଯେତିକି ଡିଫିକଲ୍ଟ ଫେସ୍ କରୁଥିବେ, ତ ତାହା ଆପଣଙ୍କୁ ସହଜ ହେଇଯିବ। ଏବଂ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଥିବେ, OPSC under ASO, OSSC, OSSSC ଏବଂ ଏମିତିକି ଗ୍ରାମ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ବାହାରିଛି ଆପଣଙ୍କର 2318 ପୋଷ୍ଟ, OTET paper 1, paper 2 ପାଇଁ ଆସେ ମ୍ୟାଥମେଟିକ୍ସ, ଏଇ ଟାଇପ୍ର ମ୍ୟାଥମେଟିକ୍ସ ଆସେ। ତ ଏଇଟା ହେଉଛି RS Agarwal objective arithmetic ବୁକ୍ରୁ ମୁଁ ସିକ୍ୱେନ୍ସିଆଲ୍ ତ ଏକ୍ଜାମ୍ପଲ୍ ସହିତ ତାର ଯେତିକି MCQ problem ଗୁଡ଼ାକ ଦେଇଛି, ତ ତାକୁ ମୁଁ ମାନେ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛି ସବୁ। ତ ଗୋଟେ ପାର୍ଟରେ ମୁଁ ଅଲରେଡ଼ି ଏକ୍ଜାମ୍ପଲ୍ କରିସାରିଛି। ତ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି କମ୍ପିଟେଟିଭ୍ ପାଇଁ, RS Agarwal objective arithmetic ବୁକ୍ଟା ଫଲୋ କରନ୍ତୁ। ତ ତାପରେ ଆପଣ ଜାଣିବେ ନିହାତି ମ୍ୟାଥମେଟିକ୍ସ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ତ ଚାଲନ୍ତୁ, ପ୍ରଥମେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ତ ପ୍ରଥମେ କ୍ୱେଶ୍ଚନ୍ ଅଛି ପ୍ରୋବ୍ଲେମ୍ ଏଜେସ୍ରେ, the present age of man is five times the age of his son. ତ ଷ୍ଟେଟମେଣ୍ଟ, ପ୍ରଥମ ଷ୍ଟେଟମେଣ୍ଟ ଆମେ ପଢ଼ିଦେଲେ। ତ ତାର ଓଡ଼ିଆ ମିନିଂଟା କ'ଣ ହେଉଛି ନା, the present age of a man is five times the age of his son. ଯଦି ପୁଅକୁ ଯେତେ ବର୍ଷ ହେଇଥିବ, ସପୋଜ ଏକ୍ସ ନେଲେ, ତା ବାପାକୁ କେତେ ହେବ? ଏଠି ମ୍ୟାନ୍ କେତେ ହେବ? ମ୍ୟାନ୍ ହେଉଛି ବାପା, ତ 5 ଗୁଣା। ତ ସେଇଟା ମୁଁ ଲେଖିଦେଉଛି, ଦେଖନ୍ତୁ। ଏଠି ସେଇ ପ୍ୟାଟର୍ନରେ ମୁଁ ଗୋଟେ ପ୍ୟାଟର୍ନ ମୁଁ ଅଲରେଡ଼ି କରିସାରିଛି। ତ ଏଠି ହେଉଛି ଲେଖୁଛି ସନ୍, ଲେଖୁଛି ଏସ୍, ଦେନ୍ ଏଠି ମ୍ୟାନ୍ ଏମ୍। ଓକେ, ତ ପୁଅକୁ ଯଦି ଏକ୍ସ ହୁଏ, ତା ବାପାକୁ 5 ଗୁଣା ଆକର୍ଡ଼ିଂ ଟୁ ଫାର୍ଷ୍ଟ ଷ୍ଟେଟମେଣ୍ଟ। ଆଉ ସେ କ'ଣ କହୁଛି? ଦ ପ୍ରେଜେଣ୍ଟ ଏଜ୍। ତ ସେଇ ଅନୁସାରେ ମୁଁ ଏଠି ଜିରୋ ନେଇଗଲି। ଦେନ୍ ଏଠି କେତେ ହେଇଯିବ? 5x। Okay, ତ ଦେନ୍ କହୁଛି ସେକେଣ୍ଡ ଷ୍ଟେଟମେଣ୍ଟ, 5 ଇୟର୍ସ ଏଗୋ। ଆସନ୍ତୁ, ସେଇ ସେମ୍ ପ୍ୟାଟର୍ନ, -5 ଲେଖିଲି। The man was 10 times the age of his son at that time. ସେଇ ସମୟରେ, କେଉଁ ସମୟରେ ନା 5 ବର୍ଷ ପୂର୍ବରୁ ତା ବାପାକୁ କେତେ ଗୁଣା ଥିଲା ପୁଅର ନା 10 ଗୁଣା ଥିଲା। ପୁଅକୁ ଯେତିକି ବର୍ଷ ହେଇଥିବ, ତା ବାପାକୁ 10 ଗୁଣା। ତ ଯେତେବେଳେ ହେଉଛି ପ୍ରେଜେଣ୍ଟ ଏଜ୍ ପ୍ରଥମେ ନେଇସାରିଲି, ତ ସେକେଣ୍ଡ କେସ୍ରେ ମୁଁ ଖାଲି ନମ୍ବରଟା ଲେଖେ। ପୁଅକୁ ଗୋଟେ ଗୁଣା ହେଲେ ବାପାକୁ କେତେ? 10 ଗୁଣା। ଓକେ, ବର୍ତ୍ତମାନ ଆମେ କେମିତି ନେକ୍ସଟ ଷ୍ଟେପ୍ କରନ୍ତି? ନେକ୍ସଟ ଷ୍ଟେପ୍ରେ ଆମେ ତ ଏଇ 10 ଇଣ୍ଟୁ ଏକ୍ସକୁ ଏମିତି ମଲ୍ଟିପ୍ଲାଏ କରନ୍ତି, ୱାନ୍କୁ ଫାଇଭ୍ ଏକ୍ସରେ ମଲ୍ଟିପ୍ଲାଏ କରନ୍ତି। ତ ଏଇଟା ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍ ବୋଲି କୁହାଯାଏ। 10 into x, 10x, minus 1 into 5x, 5x। Okay, 5x ତାର ରହୁଛି କେତେ? ତ 5x। ମୁଁ କହିଥିଲି ଏଇ କ୍ରସ୍ ମଲ୍ଟିପ୍ଲିକେସନ୍ କଲା ପରେ ତ ସେମାନଙ୍କର ଡିଫରେନ୍ସଟାକୁ ଆମେ କେଉଁଠି ଲେଖିବା? ତ ଏଇଠି ଲେଖିଦେଉଛି 5x, ଦେନ୍ ଏଇଠି ଇକ୍ୱାଲ୍ ଟୁ ଦେଇଦିଅନ୍ତୁ। ଏଇ ଯେଉଁ ଅଛି 10:1 ଥିଲା, ତ ଆର ଡିଫରେନ୍ସ କେତେ? 10ରୁ 1 ଗଲେ 9। ଓକେ, ତ ଏଠି ଇଣ୍ଟୁ ଦେଇଦିଅନ୍ତୁ। ତ ଏଇ ଯେଉଁ ଡିଫରେନ୍ସ, -5ରୁ 0 ଗଲେ -5। ଏଇ କେସ୍ରେ କ'ଣ ହୁଏ? ଯଦି ନେଗେଟିଭ୍ ଆସେ, ସବୁବେଳେ ଏଠି ଆମେ ପଜିଟିଭ୍ ଲେଖିଦେବା। ଯଦି ଏଇଠି ଆମର ଜିରୋ ଜାଗାରେ ଯଦି ସପୋଜ 5 ଥାନ୍ତା, -5, ତ ଆଡ଼୍ ହେଇଯାଇଥାନ୍ତା ସବୁବେଳେ, ହେଲା। ଯାହା ବି ହେଲେ ଡିଫରେନ୍ସ ବେଳେ ଆଡ଼୍ ହୁଏ। ତ ଏଠି -5, -4 ଥିଲେ -9 ହେଇଥାନ୍ତା। ତ ଏଇ କେସ୍ରେ -9 ଥିଲେ ଏଠି ଆମେ ପଜିଟିଭ୍, ଏଇ କେସ୍ରେ ଆମେ +9 ଲେଖିଥାନ୍ତେ। ଓକେ, ତ ଏଠି କେତେ ହେଲା? 5x equal to 9 into 5 ରହିଲା। ତ ଏଠି 5 5 କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ? 9। ତାମାନେ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ରହୁଛି ଆଉ? 9। ପଚାରିଛି କ'ଣ? How old is the man at present? ବର୍ତ୍ତମାନ ବୟସ ବାପାକୁ ହେଉଛି କେତେ? ତ ମ୍ୟାନ୍ ହେଉଛି ବାପା, ତ ବର୍ତ୍ତମାନ ବୟସ ବାପା କେତେ ହେବ? ବର୍ତ୍ତମାନ ଏଇ କେସ୍ ନିଆଯାଇଥିଲା, ଏଇଟା ନିଆଯାଇଥିଲା ବର୍ତ୍ତମାନ କେସ୍, ଏଇ ଯେଉଁ ଲାଇନ୍ଟା ନିଆଯାଇଥିଲା ବର୍ତ୍ତମାନ। ତ ବର୍ତ୍ତମାନ ହେଉଛି କେତେ ବାପାକୁ ଅଛି? 5x ଅଛି। ତ ଏକ୍ସ ହେଲା 9 ଇଣ୍ଟୁ 5 ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଇଯିବ? 9 5 ଯା 45 years. Okay, 9 5 ଯା 45 ଇୟର୍ସ। ତାହେଲେ ହେଉଛି how old is the man at present? At present 45 years ହେଉଛି ମ୍ୟାନ୍କୁ ହେବ। ଓକେ, ତ ବୁଝିପାରୁଛନ୍ତି? ଯଦି ଏଇଟା ବୁଝିବା ପାଇଁ ଟିକେ ଡିଫିକଲ୍ଟ ହେଉଛି, ଟିକେ ଆପଣ ଭଲସେ ଦେଖନ୍ତୁ ଆଉ ମୋତେ କମେଣ୍ଟ ବି କରନ୍ତୁ। ଦେନ୍ ଆର ପୂର୍ବ ଭିଡ଼ିଓରେ ମଧ୍ୟ କରିଛି ଏମିତି ପ୍ୟାଟର୍ନ ମ୍ୟାଥମେଟିକ୍ସ ଅଛି, ତ ସେଥିରେ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତ ଦେନ୍ ଆସନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? The ages of Samir and Tanuj, the ages of Samir and Tanuj, the ages of Samir and Tanuj in the ratio 8:15. 8:15 ଅଛି, 8:15 ଅଛି। ସେଇଟା ଲେଖିଦେଉଛି। ଫାର୍ଷ୍ଟ ଷ୍ଟେପ୍ କେମିତି ସମୀର ତନୁଜ ଲେଖୁଛି ଦେଖନ୍ତୁ କେମିତି, ସମୀର ଦେନ୍ ତନୁଜ। ଓକେ, The ages of Samir Tanuj are in the ratio ଏତିକି। ତ ସେ ଯେହେତୁ କହିଛି 8:15, ସେଇ ରେସିଓ ଡାଇରେକ୍ଟ ଦେଇଛି, ସେଇଟା ତ ନିହାତି ପ୍ରେଜେଣ୍ଟ ଏଜ୍ ହେଇଥିବ, ଆମେ ଲେଖିଦେଲେ। ତ କାହିଁକିନା ଆଫ୍ଟର ଅର୍ ବିଫୋର୍ କିମ୍ବା ଏଗୋ ହେନ୍ସ ଦେଇନାହିଁ, ତ ସେଇଟା ହେଉଛି ପ୍ରେଜେଣ୍ଟ ଏଜ୍ କହିଛି। ତ ଯେଉଁଟା ମେନସନ୍ ହେଇନି ପ୍ରେଜେଣ୍ଟ, ସେଇଟା ପ୍ରେଜେଣ୍ଟ ଏଜ୍। ତ ପ୍ରେଜେଣ୍ଟ ଏଜ୍ ପାଇଁ 0 ଲେଖିଦେଲି। ତ ସେଇଟା କେତେ ଅଛି? 8 into is to 15। ତ ଏଇଟା ଯେତେବେଳେ 15 ଏକ୍ସ ହୁଏ, ତ ଏଇଟା କେତେ ହେବ? 8 ଏକ୍ସ। କାହିଁକିନା ଏଇଟା ହେଉଛି ସମୀରଟା ପ୍ରଥମେ ଅଛି, ଦେନ୍ ଅଛି ତନୁଜ ଅଛି, ସେଇ ଅନୁସାରେ ରେସ୍ପେକ୍ଟିଭ କେତେ ହେଇଯିବ? 8 x is to 15 x। Then after 9 years, after means +9 କଲି ଏଠି, ଆଫ୍ଟର ମିନ୍ସ +9 କରିଦେଲି। After 9 years the ratio of their ages will be 11:18। ତାମାନେ କହୁଛି 9 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? Will be ହେବ କେତେ? 11:18। ତ ଲେଖିଦେଉଛି ସେଇଟା ମୁଁ, ଖାଲି ନମ୍ବର ଲେଖାଯାଏ, 11:18 ମୁଁ ଲେଖିଦେଲି। ଓକେ, ତ ସେଇଟା ଦେଖନ୍ତୁ, ମୁଁ ଡିଫରେନ୍ସ କେମିତି ବାହାର କରୁଥିଲି। 11କୁ 15 ମଲ୍ଟିପ୍ଲାଏ କରିବେ, 18କୁ 8ରେ ମଲ୍ଟିପ୍ଲାଏ କରିବେ। ତ ଦେଖନ୍ତୁ, 11 ଇଣ୍ଟୁ 15 କେତେ? 15 କେ 15ରୁ 5 ନେଲା 1, 15 କେ 15 କେ 16, 165, 165 ଏକ୍ସ। ଓକେ, କାହିଁକିନା 15 ଏକ୍ସ ଇଣ୍ଟୁ 11 ହେଉଛି 165 ଏକ୍ସ ମାଇନସ୍, ତ ଡିଫରେନ୍ସଟା ବାହାର କରିବି, 18ଟା କେତେ? 8ଟା 64ରୁ 4 ନେଲା 6, 8 କେ 8 6 14, 144 ଏକ୍ସ। ତ ଡିଫରେନ୍ସ କେତେ ହେଇଯାଉଛି ଦେଖନ୍ତୁ। ତ ଡିଫରେନ୍ସଟା ଏଇଠି ଆସି ଲେଖାଯିବ। 165ରୁ 144 ଯିବ, 5ରୁ 4 ଗଲେ 1, ତ କେତେ ହେଇଯିବ? 21 ହେଲା। ତ 21, ତ କାହିଁକିନା 6ରୁ 4 ଗଲେ 2, 21 ଏକ୍ସ। ତ ସେଇ 21 ଏକ୍ସଟା ଆମେ କେଉଁଟା ଆଣି ଲେଖନ୍ତି? ତ ଏଇ ସାଇଡ଼୍ରେ ଆମେ ଲେଖନ୍ତି 21 ଏକ୍ସ ଇକ୍ୱାଲ୍ ଟୁ ଦେଇଦିଅନ୍ତି। ତ ଆର୍ ଡିଫରେନ୍ସ ଏଇ 18 11, 11 18ର ଡିଫରେନ୍ସ କେତେ ଆସିବ? 7 ଆସିବ, ରହିଲା 7, ଇଣ୍ଟୁ ଦେଇଦିଅନ୍ତି। ଆର୍ ଡିଫରେନ୍ସ କେତେ? 9ରୁ 0 ଗଲେ କେତେ? ଆଉ 9, ସିଧା କାଟି ଦିଅନ୍ତୁ, 7 ତିରି 21, 3। ତ ଏଠି 3ରୁ ପୁଣି 9 କାଟିଲେ କେତେ ଆସିବ? 3 ତିରି 9। ତ ଆମର ଏକ୍ସ ବାହାରିଲା କେତେ? ଏଇ ଏକ୍ସ ବାହାରିଲା କେତେ? ଏଇଠି 3 ବାହାରିଲା, ଏକ୍ସ ବାହାରିଲା 3। ସେ ପଚାରିଛି କ'ଣ? ଏକ୍ସ 3 ବାହାରିଛି। What is the difference between their ages? ସେମାନଙ୍କର ଏଜ୍ର ଡିଫରେନ୍ସ, ସେମାନଙ୍କ ଯେହେତୁ ଏଜ୍ ମାନେ ପ୍ରେଜେଣ୍ଟ କିଛି ପଚାରିନି, ମାନେ ଏଇଠି ପ୍ରେଜେଣ୍ଟ କି ଆଫ୍ଟର କି କେଉଁଟା କିଛି ପଚାରିନି। What is the difference between their ages? ତାହେଲେ ବର୍ତ୍ତମାନ ବୟସ ସେମାନଙ୍କର ଡିଫରେନ୍ସଟା କେତେ? ତ ଏଇଠି ଡିଫରେନ୍ସ ଆଗ ବାହାର କରନ୍ତୁ। 15ରୁ 8 ଗଲେ କେତେ ନା 7। 7 ଯେହେତୁ ଏଇଠି ଡିଫରେନ୍ସ ଆମେ ବାହାର କରିଦେଲେ, କାରଣ ଗୋଟେ 8 ଏକ୍ସ ଥିଲାବେଳେ ଆଉ ଗୋଟେ 15 ଏକ୍ସ ଅଛି, ତ 15ରୁ 8 ଗଲେ ଯେହେତୁ 7, ତ କେତେ ହେଇଯିବ? ତ ଆମେ ଏଇଠି ସିଧା ଲେଖିଦେଇପାରିବା 7 ତିରି 21 ଏକ୍ସ। ତ 7 ତିରି 7, ତାର ଏଇଠି ଖାନା ଏଇଠି 15ରୁ 8 ଗଲେ ହେଉଛି 7। ତ ଆମେ ସିଧା ଲେଖିଦେବା 7 into 3 equal to 21। 21 years ହେଉଛି ତାଙ୍କର ଡିଫରେନ୍ସ ଆସିବ। ଓକେ, ତ ଠିକ୍ ଅଛି, ଆପଣ ଆଶା କରୁଛି ବୁଝିପାରିଥିବେ। ତ ଦେନ୍ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଅଛି, the ratio of the ages of Ajay and Vijay 3:4। ମୁଁ ସେଇଟା ଲେଖିଦେଉଛି, ଅଜୟ, ଦେନ୍ ଏଠି ବିଜୟ, ଭି ବିଜୟ। ତ ଯେହେତୁ ଏଠି କହିନି କିଛି, ତ ଏଇଟା ହେଉଛି 0। ଆମେ ପ୍ରେଜେଣ୍ଟ ଏଜ୍ରେ ନେବା। କେତେ ଅଛି? 3:4। ତ 3 ଏକ୍ସ, ଦେନ୍ 4 ଏକ୍ସ ନେଇଗଲି। ଦେନ୍ ସେ କ'ଣ କହୁଛି? ଆଫ୍ଟର 5 ଇୟର୍ସ, +5 ଦେଇଦେଲି। The new ratio of their ages will be 4:5। ଗୋଟେ 4 ଏକ୍ସ ହେଇଗଲା, ଆଉ ଗୋଟେ ହେଉଛି 5 ଏକ୍ସ। ସରି, ଏଠି ଆମେ ଏକ୍ସ ନିଆଯାଏନି, ମୁଁ କହିଥିଲି ଅନଲି ନମ୍ବର ନିଆଯାଏ। ତ ଅନଲି ନମ୍ବର ନିଅନ୍ତୁ। ଏଠି ନମ୍ବର ନେଇଗଲି, ଅନଲି ନମ୍ବର ନେଇଗଲି। ଓକେ, ତ ଦେନ୍ ଡିଫରେନ୍ସ ବାହାର କରିଦେବା। ଡିଫରେନ୍ସ କେତେ ହେଇଯିବ? 4 4 ଯା 16 ଏକ୍ସ, ଏଠି କେତେ? 5 3 ଯା ମାଇନସ୍ 15 ଏକ୍ସ। ତ ରହିଲା କେତେ ଡିଫରେନ୍ସ? ଏକ୍ସ। ତ ଏଇ ଏକ୍ସଟାକୁ ଏଇଠି ଲେଖାଯିବ, ଇକ୍ୱାଲ୍ ଟୁ ଦେଇଦିଅନ୍ତୁ, ଦେଇଦେଲି। ଦେନ୍ ଆଉ 4 5ର ଡିଫରେନ୍ସ କେତେ? 1, ଇଣ୍ଟୁ ଦେଇଦେଲି ଏଠି। ତ ଏଇ ଜିନିଷ 5ରୁ 0 ଗଲେ କେତେ ଆସି ଡିଫରେନ୍ସ? ଏଇ ଡିଫରେନ୍ସ ନିଆଯାଏ, ଏଇ ଡିଫରେନ୍ସଟା ଦେନ୍ ନିଆଯାଏ ଇଣ୍ଟୁ ପରେ। ତ 5ରୁ 0 ଗଲେ ହେଉଛି 5। ତ ଏକ୍ସ କେତେ ହେଲା? 5 ହେଇଗଲା। ତାର ଠିକ୍ କେତେ ହେଇଗଲା? ଏକ୍ସ ଇକ୍ୱାଲ୍ ଆମର କେତେ ବାହାରିଛି? 5 ବାହାରିଛି। ତ ଯେହେତୁ ସେ କ'ଣ ପଚାରିଛି? What is the age of Vijay at present? ବିଜୟର ପ୍ରେଜେଣ୍ଟ କେତେ ଅଛି ଏଠି? 4 ଏକ୍ସ ଅଛି। ତ 5 4 ଯା 20, 20 ଇୟର୍ସ ହେଉଛି ତାର ପ୍ରେଜେଣ୍ଟ ହେବ। ଆନ୍ସର୍ ହେଉଛି 20। ଓକେ, ତ ଆନ୍ସର୍ କେତେ ବାହାରିବ ଏଠି? 20 ବାହାରିବ। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି 4 number, the sum of the ages of a father and his son is 100 years now.
ବର୍ତ୍ତମାନ ବୟସ ସେମାନଙ୍କର ସମ୍ କେତେ ଅଛି? 100 years. 5 years ago their ages were in the ratio 2:1। ତାହେଲେ 5 ବର୍ଷ ପୂର୍ବରୁ କେତେ ଥିଲା? 2:1 ଥିଲା। The ratio of the ages of father and son after 10 years ପଚାରିଛି। ତ ଠିକ୍ ଅଛି, ସେଇ ଅନୁସାରେ ଆମେ ବାହାର କରିଦେବା। ପ୍ରଥମେ ଲେଖନ୍ତୁ, ଏଠି ଫାଦର ଲେଖନ୍ତୁ, ଦେନ୍ ସନ୍ ଲେଖନ୍ତୁ। ଓକେ, ଲେଖିଲି। ସେ ପ୍ରଥମେ ଏଠି ପ୍ରେଜେଣ୍ଟ ଏଜ୍ କଥା କିଛି କହିନାହିଁ। ତ ଏଇଠି ଖାଲି କହିଛି, ସମଟା କହିଛି, sum of the ages of the father and his son is ଏତିକି ଇୟର୍ସ ନାଉ, ମାନେ 100 ଇୟର୍ସ ନାଉ କହିଛି, ବର୍ତ୍ତମାନ କଥା କହିଛି। ତ ତାହାର ଆମେ ପୂର୍ବରୁ ଯେମିତି ପ୍ୟାଟର୍ନ କରୁଥିଲେ, ସେମିତି ଟିକେ ଦେଇନାହିଁ। ତ ଦେଖନ୍ତୁ, their ages were in the ratio ଏଠି କେତେ? 5 ଇୟର୍ସ ଏଗୋ। ତ -5 ଲେଖିଲି, 5 ଇୟର୍ସ ଏଗୋ -5 ଲେଖିଲି। ଦେନ୍ -5 ଇୟର୍ସ ଲେଖି, -5 ଲେଖିନି, କାହିଁକିନା 5 years ago their ages were in the ratio 2:1। ତ ଏଠି 2x ବେଳେ ଏକ୍ସ ହେବ। କାହିଁ କହିଲେ? କାହିଁକିନା there ages, there means ତା ବାପା ଏଠି ଫାଦର ପ୍ରଥମେ ଥିଲା, ଦେନ୍ ଏଠି ସନ୍ ଥିଲା। ତ ସେଇ ଅନୁସାରେ ରେସ୍ପେକ୍ଟ କେତେ? 2:1 ଅଛି, 2x X ହେଇଗଲା। The ratio of their ages of father and son after 10 years ପଚାରିଛି। ତ ଯେହେତୁ ଥିଲା 5 ବର୍ଷ ପୂର୍ବରୁ 2x X, ତ ବର୍ତ୍ତମାନ କେତେ ହେବ? ଏଠି ଜିରୋ ଲେଖିଲି। ବର୍ତ୍ତମାନ କେତେ ହେବ? 2x plus 5। ଏଠି କେତେ ହେବ? ସେଭଳିଆ ଏକ୍ସ ପ୍ଲସ୍ 5 ବର୍ତ୍ତମାନ, କାହିଁକିନା 5 ବର୍ଷ ପୂର୍ବରୁ ଥିଲା 2x, ତ ବର୍ତ୍ତମାନ କେତେ ହେଲା? 2x plus 5 ହେବ, ଏଠି ଏକ୍ସ ପ୍ଲସ୍ 5 ହେବ। ସେ the sum of ages of father and his son is 100 years now। ବର୍ତ୍ତମାନ ତାହେଲେ କେତେ କହୁଛି? ମିଶିକି ଦି ବାପ ପୁଅ ଦୁଇ ଜଣଙ୍କର 100 ଇୟର୍ସ। ତ ଏଇ ଦୁଇଟା ଜିନିଷକୁ ମିଶେଇକି ମୁଁ 100 କରିଦେବି। ଏଇ ଦୁଇଟା ଜିନିଷକୁ ମିଶେଇ ଦିଅନ୍ତୁ, ମିଶାନ୍ତୁ। 2x X କେତେ? 3x plus 5 5 କେତେ? 10 ଇକ୍ୱାଲ୍ ଟୁ କେତେ? 100। ତ 3x equal to 100ରୁ 10 ଗଲା 90। ତ କାଟି ଦିଅନ୍ତୁ ଥ୍ରୀକୁ, 30 କାଟିଦେଲେ 30 ହେଇଗଲା କ୍ୟାନସଲେସନ୍। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 30। ଏକ୍ସ ହେଉଛି 30। ଯଦି ମୋର ଏକ୍ସ ବାହାରିଲା 30, ସେ ପଚାରିଛି କ'ଣ? The ratio of the ages of father and son after 10 years will be, after 10 years। ତ ଏଇଟା ହେଲା ବର୍ତ୍ତମାନ ବୟସ ଥିଲା। ଆଫ୍ଟର 10 ମେନସନ୍, ପୁଣି ମୁଁ 10 ଆଡ଼୍ କରିବି କାହା ସହିତ? ଇଏ ଥିଲା 5, ତ 10 5 15। ତାହେଲେ ବାହାର କରନ୍ତୁ ସିଧା ଗୋଟେ 2x। ତ 30 ଦୁଣେ 60 ପ୍ଲସ୍ 15 କେତେ? ଜଣଙ୍କର 75 ବାପାର, ଇସ୍ ଟୁ। ତ ଏଠି ଅଛି ଏକ୍ସ ପ୍ଲସ୍, ପୁଣି ଏଠି 5 ପ୍ଲସ୍ 10 ଆଡ଼୍ କରିଦେମି, ଏକ୍ସ ପ୍ଲସ୍ 15। 30 ପ୍ଲସ୍ 15 ହେଉଛି 45। ଓକେ, ତ କାଟିଦେଲେ 15 ପଞ୍ଚା 75, 15 ପଞ୍ଚା 75, ଦେନ୍ ହେଉଛି 15 ତିରି 45, 5:3। ତ ସେମାନଙ୍କ ରେସିଓ କେତେ ଆସିବ? Ages of father and son after 10 years will be 5:3 ଆସିବ। ଏଇଟା ହେଉଛି କରେକ୍ଟ ଆନ୍ସର୍, 5:3। ଓକେ, ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି question number 5। The ratio of the ages of father and his son 10 years hence will be 5:3। 10 ବର୍ଷ ପରେ ବାପ ଓ ପୁଅର ବୟସର ଅନୁପାତ କେତେ ହେବ? 5:3 ହେବ। While 10 years ago it was 3:1। 10 ବର୍ଷ ପୂର୍ବରୁ କେତେ ଥିଲା? 3:1 ଥିଲା। ତ ratio of the age of the son to that of his father today କେତେ ହେବ? ଓକେ, ବର୍ତ୍ତମାନ ବୟସ ସେମାନଙ୍କର ଅନୁପାତ ପଚାରିଛି, କିନ୍ତୁ ପ୍ରଥମେ ଯେଉଁ ଷ୍ଟେଟମେଣ୍ଟ ଅନୁଯାୟୀ ଦେଇଛି ଆମେ ସେଇ ଅନୁସାରେ ଲେଖିବା। ତ ଲେଖନ୍ତୁ, ଏଠି ଫାଦରକୁ ରଖିଲି ଏଫ୍, ତ ଏଠି ସନ୍କୁ ରଖିଦେଲି। ଓକେ, ତ ଠିକ୍ ଅଛି। ଦେନ୍ ଆସନ୍ତୁ, ପ୍ରଥମ ଷ୍ଟେଟମେଣ୍ଟ କ'ଣ କହୁଛି? The ratio of the ages of father and his son 10 years hence, ତ ପ୍ଲସ୍ 10 କଲି। ଓକେ, ପ୍ଲସ୍ 10, 10 ବର୍ଷ ପରେ will be କେତେ ହେବ? 5x 3x, ବାପା ଆଉ ପୁଅର। ଓକେ, ସେକେଣ୍ଡ ଷ୍ଟେଟମେଣ୍ଟ କହିଛି while 10 years ago -10, 10 ବର୍ଷ ପୂର୍ବରୁ it was କେତେ ଥିଲା? 3:1। ଲେଖିଦେନି ସିଧା। ମୁଁ କହିଥିଲି ଏଠି ଆଉ ଏକ୍ସ ଲେଖିବିନି, ଖାଲି ନମ୍ବର ଲେଖିବି। ଓକେ, ଗାର ପକାଇଦେଲି। ଦେନ୍ ଏଇଠୁ ମୁଁ କାମ ଷ୍ଟାର୍ଟ କରିବି। କ'ଣ କରିବି ନା 3 3 ଯା 9x, 5 1 ଯା 5x into 1 କେତେ ଅଛି? 5x। ତ -5x difference କହିଥିଲି ବାହାର କରିବା ପାଇଁ, ତ କେତେ ହେଉଛି? 4x। Okay, 9 5 ଗଲେ 4x equal to ଦେଇଥିଲି କହିଥିଲି। ତ 3 1 ଏଠି ଡିଫରେନ୍ସ କେତେ? 2। ତ ମୁଁ -10 ଡିଫରେନ୍ସ କଲେ -10 ଅଫ୍ -10 କେତେ? -20। ତ -20ଟା ନେଗେଟିଭ୍ ହେଉଛି, ଏଇ ନେଗେଟିଭଟା ସବୁବେଳେ ମୁଁ ପଜିଟିଭ୍ ଆଣିବି। ଇଣ୍ଟୁ ଏଇଠି କଲି 20। କେତେ କଲି? 20। ତ 4 କାଟିଲେ କେତେ ହେଇଯିବ? 4 5 ଯା, ତାହେଲେ ଏକ୍ସ କେତେ ହେଲା? 10। ତାହେଲେ ଏକ୍ସ ହେଲା କେତେ? 10। ଓକେ, ଏକ୍ସ ହେଉଛି ମୋର ଏଠି ବାହାରିଲା କେତେ? 10।
ତ ମୋର ଏଠି ଏକ୍ସ 10 ବାହାରିଛି, ମାନେ 10 ବର୍ଷ ପରେ ଏଇ ଜିନିଷଟା ମୁଁ ଆଗ ବାହାର କରିଦିଏ। 10 ବର୍ଷ ପରେ 10 ପଞ୍ଚା 50 କାର? ମୁଁ ଏଇଠି ଟିକେ ଲେଖିଦେଉଛି ଫାଦର, ପୁଣି ଏଇଠି ଟିକେ ଲେଖୁଛି ସନ୍ ଲେଖିଦେଉଛି। 10 ବର୍ଷ ପରେ ଯେଉଁଟା ଲେଖିଛି, 10 ପଞ୍ଚା 50 ବାପାର, ପୁଅର କେତେ? 10 ତିରି 30। ଓକେ, ସେ କ'ଣ ପଚାରିଛି? The ratio of the age of the son to that of his father today. ତ ଏଇଟା 10 ବର୍ଷ ପରେ ଥିଲା, ତାହେଲେ ବର୍ତ୍ତମାନ କେତେ ହେବ? ମୁଁ 10 ବର୍ଷ ମାଇନସ୍ କରିଦେବି। ବର୍ତ୍ତମାନ ମାନେ 10 ବର୍ଷ ପରେ ହେଉଥିଲା, ହେବ କେତେ? 50 30। ତ 10 ବର୍ଷ ପୂର୍ବକୁ ମୁଁ ମାଇନସ୍ କଲେ ସେଇଟା ବର୍ତ୍ତମାନ ହେଇଯିବ। ତ ମାଇନସ୍ 10 କଲେ ଏଠି ହେବ କେତେ? 40। ତ ଏଠି ହେବ କେତେ? 20। ତ ଟୁ ଏଠି ଜିରୋ ଜିରୋ କ୍ୟାନସଲ୍ କରନ୍ତୁ। 4:2 ଯେ କେତେ ଆମର? 2:1, 2:1। ସେ ପଚାରିଛି କ'ଣ? The ratio of the age of the son to that of his father. Son, ଆଗ ସନ୍ ରଖିଛି। ଦେଖନ୍ତୁ, ଏଇଠି ଆଗ ସନ୍ ରଖିଛି, ଦେନ୍ ଫାଦର ରଖିଛି। ତ ଏଇ ସାଇଡ଼୍ଟା ମୋର ସନ୍ ଥିଲା, ତ ସନ୍ ୱାନ୍ ଥିଲା। ତ ଆନ୍ସର୍ କେତେ ହେଇଯିବ? 1:2। ତାକୁ ଉଲ୍ଟେଇବା ପାଇଁ ପଡ଼ିବ, 1:2। ଏଇଟା ହେଉଛି କରେକ୍ଟ ଆନ୍ସର୍, 1:2। ଏହା ଥିଲା ହେଉଛି ଆପଣଙ୍କର ଆର୍ ଏସ୍ ଅଗ୍ରୱାଲ ବୁକ୍ର ଅବଜେକ୍ଟିଭ୍ ଏରିଥମେଟିକ୍, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆସେ। ତ ଆପଣ ଥରେ ହିଁ ୟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଭଲସେ ବୁଝେଇ ପାରିବି। ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ please like, share and subscribe କରିବା ପାଇଁ ଭୁଲିବେନି। ତ thank you this much.